ବେଲପଡ଼ା ବ୍ଲକ ଭୁଟୁଙ୍ଗପଡା ଗାଁରେ ପୂର୍ବ ଶତ୍ରୁତା ଯୋଗୁଁ ଏକ ଗଣ୍ଡଗୋଳ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ କାନୁଟ ଗ୍ରାମ ପଞ୍ଚାୟତ ଭୁଟୁଙ୍ଗପଡ଼ାର ସତୁ ନାୟକ ଆଜି ସକାଳେ ତାଙ୍କ ବିଲରୁ କାମ କରି ଫେରୁଥିଲେ। ଏହି ସମୟରେ ତାଙ୍କ ଗାଁର ମୁନି ନାୟକ, ବାବୁଲାଲ ନାୟକ, ସୀତାରାମ ନାୟକ, ଦିଲୀପ ନାୟକ, ତୁଷରାଜ ନାୟକ ପୂର୍ବ କଳିକୁ କେନ୍ଦ୍ର କରି ସତୁ ନାୟକଙ୍କୁ ସେମାନଙ୍କ ଘର ସାମ୍ନାରେ ଅଟକାଇଥିଲେ ଓ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗୋଇଠା ଓ ମୁଥ ମାରିବାର କହିଛନ୍ତି। ଏହା ଦେଖି ସତୁ ନାୟକଙ୍କ ବାପା ଶ୍ରୀ ରୂପସିଂ ନାୟକ ଝଗଡ଼ା ଅଟକାଇବା ପାଇଁ ଆସିଥିବା ସମୟରେ ସେମାନେ ରୂପସିଂଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ ଓ ଏଥିରେ ତାଙ୍କ ମୁଣ୍ଡ ଫାଟିଯାଇଛି। ଏହାସବୁ ଶୁଣି ସତୁଙ୍କ ପିଉସୀ କୁଞ୍ଜଲତା ନାୟକ ଘଟଣାସ୍ଥଳକୁ ଆସିଥିଲେ। ହେଲେ ତାଙ୍କୁ ମଧ୍ୟ ପିଠିରେ ସେମାନେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏପରି ଘଟଣା ଆଗରୁ ମଧ୍ୟ ହୋଇଥିବା ସତୁ ନାୟକ ଜଣାଇଛନ୍ତି, କିନ୍ତୁ ଉଭୟ ପକ୍ଷ ତାଙ୍କ ଭିତରେ ବୁଝାମଣା ହୋଇଥିଲେ। କିନ୍ତୁ ଯେହେତୁ ଏହା ବାରମ୍ବାର ହେଉଛି, ଏଥିପାଇଁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବେଲପଡ଼ା ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି। ଏହି ସମୟରୁ ବାବୁଲାଲ ନାୟକ ଓ ସତୁ ନାୟକ ଥାନାରେ ଅଟକ ଅଛନ୍ତି। ଏ ସମ୍ବନ୍ଧରେ ଅଧିକ ସୂଚନା ଜାଣିବା ପାଇଁ ଆମେ ବେଲପଡ଼ା ପୋଲିସ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହୋଇପାରିଲା ନାହିଁ।
ସାର୍, ମୋ ନାଁ ସତ୍ତୁ ନାୟକ, ଭୁଟୁଙ୍ଗପଡ଼ା କାନୁଟ ଯିବି ସାର୍।
ଘଟଣା କାଣା ହେଇଛି ଆଜିର?
ସାର୍, ମୁଁ ଆଜି କ୍ଷେତରୁ ଆଉଥିଲି ଆର୍ ଏମାନେ ମୋତେ ପିଟବାର୍ ଲାଗି ଆଉ ଦଳବଦ୍ଧ କରି ରଖିଥିଲେ। ତାପରେ ମୋତେ ଆସୁ ପିଟିମା ବୋଇଲେ ମୋତେ ଆର୍ ଚପ ଚପ ଧରିଲେ ସବୁ, ତାଙ୍କର ଖାନଦାନ ଥିଲେ ସେ ଜାଗାରେ। ଚପ ଚପ ଧରି ମୋତେ ବଡ଼ା ବଡ଼ ବଡ଼ା ବଡ଼ ପିଟିଲେ। ସିଆଡ଼ୁ ମୋ ବାପା ତାପରେ ଆଉଥିଲା। ମୋ ବାପା ଆଉଥିଲା ପରେ ମୋ ବାପାକେ ବି ଜୋରଦାର ପିଟିଛନ୍, ମୁଣ୍ଡ ଫାଟି ଯାଇଛେ। ତାପରେ ମୁଁ ସେନୁ ଛଡ଼େଇ ଛୁଡ଼ା ହେଇକି ଥାନାରେ ପହଞ୍ଚିଲି ସାର୍। ଥାନାରେ ପହଞ୍ଚିଲା ପରେ ଥାନା ବାଲେ ଯାଇକି ସେନୁ ତାପରେ ସେମାନେ କଥା କୁଥି ହେଇକି ଆଇଛନ୍। ଏବେ ବର୍ତ୍ତମାନ ଆମେ ଫାଟେ ଦେମା ସାର୍।
ସେମାନଙ୍କର ନାଁ ମାନେ କାଣା ଜାଣିଛ ନା?
ସାର୍, ସେ ଯେଉଁ ପିଟିଲା ବାବୁଲାଲ ନାୟକ, ମୁନି ନାୟକ, ତୁଷରାଜ ନାୟକ, ଆରୁ ସୀତାରାମ ନାୟକ, ଦିଲୀପ ନାୟକ, ଏମାନେ ସବୁ ଦଳବଦ୍ଧ ହେଇଛନ୍ ସାର୍। ଆଉ 5 ବର୍ଷ ଆଗରୁ ବି ଏମିତି ଖୁବ୍ ପିଟିଛନ୍ ସାର୍ ଆମକୁ, ଯେତେବେଳେ ମନ କଲେ ବି ପିଟୁଛନ୍।
କାଣା ପୂର୍ବ ଶତ୍ରୁତା ଅଛି ନା କାଣା ଅଲଗା ଘଟଣା?
ଥିବା ସାର୍, ସେମାନେ ସଦାବେଳେ ସେ ଝମେଲାଟା ଅଛି ନା ପୂର୍ବ ଶତ୍ରୁତା। କାରଣ ଆମେ ଛୋଟ ଛୋଟ ଥିଲୁ, ସେ ବେଲୁ ବି ମୋର ବାପାକେ ଥରେ ଦୁଇଥର ପିଟିଛନ୍, ମୋତେ ବି ଥରେ ଦୁଇଥର ପିଟିଛନ୍ ହେନ୍ତା ରାସ୍ତା ଉପରେ। ଆଗରୁ ବି ପୁଲିସରେ କେସ୍ କରିଛନ୍, ପୁଲିସ କହିଲେ ପଟିଯାଅ, କମ୍ପ୍ରମାଇଜ ହେଇଯାଅ, କମ୍ପ୍ରମାଇଜ ହେଇକରି ଯାଇଛୁଁ। ଦୁଇ ଚାରି ଥର ଏନ୍ତା କମ୍ପ୍ରମାଇଜ ବି ହେଇଛୁଁ।
କୁଞ୍ଜଲତା ନାୟକ ଆଜ୍ଞା।
କାଣା ଘଟଣା କାଣା ହେଇଛି ଏଇଟା?
ଘଟଣା ଆଜ୍ଞା, ମୁଇଁ କାଠି ଚାବୁଥିଲି ସକାଳୁ ଆରୁ ମୋ ଦାଦା ଖତୁ ଭରି କରି ନେଲା ଯେ ଛୁଆକେ କହରେ ବସ୍ତା ଧରି ଲାଗ୍ବା ବଏଲାକେ ଲଦି କରି ନଉଥିଲେ ଆଜ୍ଞା। ସେ ଛୁଆ ନର୍ଦି ହେଲା, ମୋ ଦାଦା ମୁଡ଼କେ ଫାଟି ଦେଇଛନ୍ ବାବୁଲାଲ ବୋଲା କି ଇଏ ବୁଆ ହୋଇଛନ୍ ଯାଉଛେ ବୋଇଲି। ମୁଇଁ ଯାଇକରି ଗନିଆ ଠିଆ ଉଠିଥିଲି ଆଜ୍ଞା। ବାବୁଲାଲ ଆଇଲା ତ ଅଟା ଦେଖା ଗୁଟେ ମେହେରା ବର୍ଷେ ଦେଲା ଆଜ୍ଞା।
କିଏ ସେମାନେ, କେତେ ଜଣ ଥିଲେ?
ସେମାନେ ମୁନି, ବାବୁଲାଲ, ତୁଷରାଜ, ଦିଲୀପ ଆରୁ କୀର୍ତ୍ତନ ଆରୁ ସେ ସୀତାରାମ, ଏମାନେ ସବେ ଗ୍ରୁପ୍ ଥିଲେ ଆଜ୍ଞା। ହେତ୍କି ଆଜ୍ଞା ମୁଇଁ ପଡ଼ିଗଲା ଯେ ତାଙ୍କର ମାଝି ପିଲାମାନେ ଆଜ୍ଞା ସୁଟ୍ ବିଧା ମତେ ଖିଲେ ଖିଲେ ଇଟା ଶୁଭାରାମ ଘର ଦ୍ୱାରେ ପିଟିଛନ୍ ଆଜ୍ଞା।
କାଁ ଥିଲା ଏଇଟା ମାରପିଟ ହେଲା ଜାଣିଛ?
କାଁଥି ଲାଗି ବୋଇଲେ ମୋର୍ ଭଞ୍ଜା ପହର ଦିନେ ଗାଡ଼ି ଟିକେ ଦର୍ପଣ ଛେଇ ହେଲା ବୋଇଲାକେ ସେ ରିସ୍କେ ଗାଡ଼ି କରି ବାଟେ ଛେକଲେ ପିଟ, ଘାଟେ ଛେକଲେ ପିଟ ବୋଲି କରି ଆଜ୍ଞା ଗ୍ରୁପ୍ ଗ୍ରୁପ୍ ଇଟା ଦୁଇ ଛକ ଲଗେ ଛେକି କରି ମାଡ଼ ଦଉଛନ୍ ଆଜ୍ଞା। ତାଙ୍କର ସରପଞ୍ଚକେ ନାଶ କର ବୋଲି କରି ଟଙ୍ଗିଆର ହତିଆର ବାହାରି କରି ଯାହାକେ ଦେଖିଲେ ଠେସୁଛନ୍। ତାଙ୍କର ମାଝି ପିଲା ଠାନୁ ପିଟୁଛନ୍ ଆଜ୍ଞା।
ଏ ଉପରେ ଥାନାକେ ଜଣେଇଛ?
ହେଁ?
ଏ ଉପରେ ଥାନାକେ ଜଣେଇଛ କି?
ଥାନାକେ ତ
ଯାହା ଜିମା।
ଜିମା ଆଇଛନ୍ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଂଶନାଙ୍କ ରିପୋର୍ଟ, ଓଡ଼ିଶା ଖବର।